ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ ଟ୍ୱିନ୍ ସିଟିର ଡିସିପି। ଆଜି ବି ସାରା ରାଜ୍ୟରେ ଜାରି ରହିଛି ତାତି ପ୍ରଚଣ୍ଡ। ଆସନ୍ତା 5 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗର ସୂଚନା। ବନ୍ଦେ ଭାରତ ଟ୍ରେନର ଉପକରଣ ଆସିବାରେ ହେଉଛି ବିଳମ୍ବ, କାରଣ ରହିଛି ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ। ପୂରଣ ହେଲା ମନସ୍କାମନା, ବିନ୍ଧ୍ୟବାସିନୀ ମନ୍ଦିରରେ ଭକ୍ତ ଦେଲେ 101 କିଲୋର ରୂପାର କବାଟ। ଅମୀଷା ପଟେଲଙ୍କ ନାଁରେ ଠକେଇ ଅଭିଯୋଗ, ଫିଲ୍ମ ନିର୍ମାତାଙ୍କ ଟଙ୍କା ଫେରାଇଲେନି, ହାଇକୋର୍ଟରେ ଅଭିଯୋଗ। କାରଖାନାରୁ ନିର୍ଗତ ହେଉଛି ଆମୋନିଆ ଗ୍ୟାସ୍, ବହୁତ ଲୋକ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ହରିୟାଣା। ସାଉଥ୍ ଇଣ୍ଡିଆନ୍ ଫିଲ୍ମକୁ ନେଇକି ପୁଣି ମନ୍ତବ୍ୟ ଦେଲେ ଅଜୟ ଦେବଗନ, କହିଲେ ସେମାନେ ବଲିଉଡ ଅଭିନେତାମାନଙ୍କୁ କାଷ୍ଟ କରିଥାନ୍ତି। ରୁଷିଆ ବିରୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଯୋଜନା କଲା ଆମେରିକା। ବର୍ଦ୍ଧିତ କରୋନା ସଂକ୍ରମଣ ହେଉଛି କି ଚତୁର୍ଥ ଲହରର ସଂକେତ? ଆଇଆଇଟି ପ୍ରଫେସର କହିଲେ କାରଣ। ଅଯୋଧ୍ୟାରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର, ମସଜିଦ ବାହାରେ ଆପତ୍ତିଜନକ କାଗଜ ଫିଙ୍ଗି 7 ଜଣ ଗିରଫ।